ବିଜୟା ଦଶମୀ ଅବସରରେ ପାରାଦୀପ ସାଗର କ୍ଲବ ପକ୍ଷରୁ 34ତମ ରାବଣ ପୋଡ଼ି ଉତ୍ସବ ବିଜୁ ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ରାଜ୍ୟ ଓ ଦେଶରେ ସତ୍ୟ, ଧର୍ମ, ନ୍ୟାୟ, ଅହିଂସାର ପ୍ରତିଷ୍ଠା ପାଇଁ ଅଧର୍ମ, ଅନ୍ୟାୟ ଓ ଅନୀତିର ପ୍ରତୀକ ରୂପେ ରାବଣକୁ ପୋଡ଼ି ନଷ୍ଟ କରି ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ବିକଶିତ ପାରାଦୀପ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଥିଲେ ସାଂସଦ ବିଭୁପ୍ରସାଦ ତରାଇ। ସେହିପରି ନିଜ ନିଜ ଭିତରେ ଥିବା ଅହିଂସାକୁ ଦୂର କରି ଅସାମାଜିକ କାର୍ଯ୍ୟରୁ ଦୂରେଇ ରହି ସମାଜର ମଙ୍ଗଳ ପାଇଁ ଏବଂ ପାରାଦୀପର ବିକାଶ ପାଇଁ ସମସ୍ତେ ଆଗକୁ ଆସି ଏକ ହୋଇ କାର୍ଯ୍ୟ କଲେ ବିକଶିତ ଓଡ଼ିଶା ଗଠନ ହୋଇପାରିବ ବୋଲି ଶିଳ୍ପମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ଏହି ଅବସରରେ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ବାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ରାବଣଙ୍କ ଦେହରେ ଅଗ୍ନିସଂଯୋଗ କରିଥିଲେ ମାନ୍ୟବର ସାଂସଦ ଓ ଶିଳ୍ପମନ୍ତ୍ରୀ।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆଜି ପାରାଦୀପରେ ସାଗର କ୍ଲବ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ଏବଂ ମୁଁ, ତା ସହିତ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲୁ। ଗୋଟେ କଥା ହେଉଛି, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଲୋକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବାର ଅର୍ଥ ଯେ ପ୍ରକୃତରେ ପାରାଦୀପ କିଭଳି ଏକ ଶିଳ୍ପ ସମୃଦ୍ଧ ସହରରେ ପରିଣତ ହେଉ, ଏଠି ଶାନ୍ତି ବଜାୟ ରହୁ ଏବଂ ସମସ୍ତଙ୍କର ସ୍ୱାବଲମ୍ବନଶୀଳତା ବଢ଼ୁ, ଇଏ ହେଉଛି ମାନସିକତା। ତେଣୁ ସେଥିପାଇଁ ଏହାର ପ୍ରତିବନ୍ଧକ କିଏ? ଆମେ ଅସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ହିଂସାର କଥା କହିଲା ବେଳେ ୟା ଉପରେ ରାବଣ ହେଉଛି ଏହାର ଏକ ପ୍ରତୀକ। ତେଣୁ ଆକୁ ପୋଡ଼ିବା ଅର୍ଥ ଆମ ସମାଜରୁ ଇଏ ସମସ୍ତ ଦୁର୍ଗୁଣ ଗୁଡ଼ିକ ହଟେଇବା ଏବଂ ସମାଜ ପାଇଁ କ୍ଷତିକାରକ ହେଉଥିବା ଏବଂ ଶାନ୍ତିକି ନଷ୍ଟ କରୁଥିବା ଶକ୍ତିମାନଙ୍କୁ କିଭଳି ଧ୍ୱଂସ କରିବା। ତେଣୁ ପାରାଦୀପ ଅଞ୍ଚଳରେ ପ୍ରକୃତରେ ଯେଉଁଭଳି ଭାବରେ ବିକାଶ ଆସୁଛି, ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ ଆମ ଶୃଙ୍ଖଳା ଏବଂ ଏକତାର ଆବଶ୍ୟକତା ଅଛି, ଶାନ୍ତିର ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ସାଗର କ୍ଲବ ଦ୍ୱାରା ଆୟୋଜିତ ଏ ରାବଣ ପୋଡ଼ି ଉତ୍ସବରେ ଗୋଟିଏ କଥା ଯେ ଆଜି ପାରାଦୀପର ଅନ୍ତେବାସୀମାନଙ୍କ ଭିତରେ ଗୋଟିଏ ଭାବନା, ଆମେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଜୀବନ ବଞ୍ଚିବୁ ଏବଂ ସମସ୍ତଙ୍କର ପେଟ ପାଟଣା ପାଇଁ, ସମସ୍ତଙ୍କର ଜୀବନ ଜୀବିକା ପାଇଁ ଆମେ ଯେଉଁମାନେ ଅଛୁ କିଭଳି ସ୍ୱଚ୍ଛନ୍ଦରେ ରହିବୁ, ଅପରପକ୍ଷରେ ବିଭିନ୍ନ ଶିଳ୍ପରେ କିଭଳି ନିଯୁକ୍ତିର ସୁଯୋଗ ପାଇବୁ ଏବଂ ବ୍ୟବସାୟିକ ସୁବିଧା ପାଇବୁ, ତାଦ୍ୱାରା ଆମେ ଆମର ସମସ୍ତ ପରିବାରକୁ ନେଇକି କେବଳ ଶାନ୍ତିରେ ରହିବୁନି, ଇଏ ରାଜ୍ୟ କିମ୍ବା ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକ ଇଏ ଅର୍ଥନୈତିକ ପ୍ରଗତିରେ ନିଜକୁ ସାମିଲ କରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଏ ରାବଣ ପୋଡ଼ି ଉତ୍ସବରେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସାଗର କ୍ଲବ ତରଫରୁ 34ତମ ରାବଣ ପୋଡ଼ି ମହୋତ୍ସବ ପାଳନ କରାଯାଉଛି ଏବଂ ଏହି ଉତ୍ସବରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ହଜାର ହଜାର ଲୋକ ଏଠି ଆଜି ଉପସ୍ଥିତ ହେଇଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ, ବିଜୟା ଦଶମୀ, ଦଶହରା ଇଏ ମା ଦୁର୍ଗାଙ୍କର ଅବସର। ମା ଦୁର୍ଗା ହେଉଛନ୍ତି ବିଜୟର ପ୍ରତୀକ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟ ଏବଂ ଅହଙ୍କାର ଉପରେ ସାଧୁତା ପ୍ରତିଷ୍ଠା କରିବା ସହିତ କିଭଳି ଭାବରେ ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ହେବ, ମା ଯୁଗେ ଯୁଗେ ଧରାପୃଷ୍ଠକୁ ଆସିଛନ୍ତି। ଆମେ ଯଦି ଯୁଗେ ଯୁଗେ ଦେଖିବା, ସବୁବେଳେ ମାଙ୍କର ଅବଦାନ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବିଜୟା ଦଶମୀରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମା ବନ ଦୁର୍ଗାଙ୍କୁ ସ୍ତୁତି କରି ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ ରାବଣକୁ ନିଧନ କରିବା ପାଇଁ। ଏବଂ ଆମେ ମଧ୍ୟ ସମସ୍ତେ ଏକଥା ଜାଣିଛେ, ଯେତେବେଳେ ରାବଣକୁ ନିଧନ କରିବା ପାଇଁ ମହା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଯାଇଥିଲେ, ରାବଣ ଶକ୍ତିଶାଳୀ, ରାବଣ ମହାପଣ୍ଡିତ, ତାକୁ ଦମନ କରିବା ପାଇଁ, ତାକୁ ନିଧନ କରିବା ପାଇଁ ମା ଦୁର୍ଗାଙ୍କ ଦିବ୍ୟ ଆଶୀର୍ବାଦ, ଦିବ୍ୟ ଶକ୍ତି ନେଇକି, ଆଶୀର୍ବାଦ ନେଇକି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯାଇଥିଲେ। ଆଜି ମଧ୍ୟ ଏ ଯେଉଁ ରାବଣ ପୋଡ଼ି ଉତ୍ସବ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆମ ଭିତରେ ଥିବା ଗର୍ବ, ଅହଙ୍କାର, ଆମ ଭିତରେ ଥିବା ହିଂସା, ୟାକୁ ସବୁ ଆମେ କାଢ଼ିବା, ପରିତ୍ୟାଗ କରିବା ଏବଂ ସଂକଳ୍ପ ନେବା, ଆଜିର ଏଇ ବିଜୟ ଦଶମୀ ଉତ୍ସବରେ ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଆମ ଭିତରେ ସେ ସାହସକୁ ଆମେ ଜୁଟେଇବା ଏବଂ ଆମ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବା। ଆମର ସଂକଳ୍ପ ହେବା ଦରକାର, ତାହେଲେ ଯାଇକି ଏ ରାବଣ ପୋଡ଼ି ଉତ୍ସବର ଯଥାର୍ଥତା ରହିବ।
Bureau report, Om TV Odia.